ମାରିବନି।
ସତରେ ବାବା?
ଆଉ ତମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ହୋଇ ରହିବ, ଆଉ ପରସ୍ପରକୁ 24 ଘଣ୍ଟା ଅନଲିମିଟେଡ ଚାର୍ଜ କରିବ। ଆଉ ଖଟ ତ ଖାଲି ଭାଇବ୍ରେଟ ମୋଡରେ ଚାଲିବ। ଆଉ ଦି ଜଣ ଯାକ ତ ଏଇଠି କେତେ କଣ ଫ୍ରି ଅଫର ମିଳିବ। ହରି ଓମ୍ ତତ୍ସତ୍।
ହେଲେ ବାବା, ବିଳମ୍ବ ଆଉ ସହ୍ୟ କରିହଉନି ବାବା, ଶୀଘ୍ର ଦିଅ, ଘାଣ୍ଟିବାକୁ ପୁରା ମନ ଉତ୍ସନ୍ନ ହେଲାଣି।
ବାବା, ମୁଁ ବି ଅସମ୍ଭାଳ ହେଇଗଲାଣି ବାବା, ମୁଁ ପୁରା ଘାଣ୍ଟିବି।
ଓମ୍ ହ୍ରିଂ କ୍ଲିଂ ଦିଅ।
ଦିଅ, ଦିଅ।
ଓମ୍ ହରି ଓମ୍।
ରାସନ ଦିଅ, ଦଉନ।
ଆ କର ବତ୍ସ, ଆ କର। ବିଭୂତି ପାଣି ମଧ୍ୟ ନିଅ। ଖାଅ ଖାଅ, ଆରାମରେ ଖାଅ। ଏଇ ବିଭୂତି ପାଣି ମଧ୍ୟ ନିଅ।
ବାବା, ହଁ, ହେଇଟା ଆହୁରି ବାକି ରଖିଛ, ଦିଅ ଦିଅ ଦିଅ।
ବାବା, ସେ ଆପଣ ତ ସେଇଠୁ ବାହାର କରିଦେଲେ, ସେ କଣ ଏମିତି ପିଇଦେଲେ? ମତେ ଦଉନ ଟିକେ।
ବିଭୂତି ପାଣି, ବିଭୂତି ପାଣି।
ଇଏ ବାବା, ଆପଣଙ୍କ ତ କେନ୍ଦ୍ରାପଡ଼ା ବାବାଠୁ ଆହୁରି ପାୱାରଫୁଲ।
ଏ ହେ, ସେଇଟା ଗୋଟେ ଭଣ୍ଡ ଟାଉଟର ବାବା।
ହଁ, ସତେ ବାବା?
ଆ ଦେଖୁନ, ଲୋକକୁ ଭୂତେଇ କେମିତି ବିଭୂତି ମହୁ ବାହାର କରୁଥିଲା।
ହଁ ହଁ ହଁ, ଶୁଣି, ମୁଁ ଶୁଣିଥିଲି।
ଗଲା ତିନି ଶାନ୍ତିରୁ ଗଲା। ଆଉ ତାରି କଥା ତ ଆମ ଭଳିଆ ବାବା ମାନେ ଏମିତି ଆଉ ବଦନାମ। ଆଉ ହରି ଓମ୍ ତତ୍ସତ୍।
ହଁ, ସତରେ ବାବା, ତମେ ତ ମୋ ସୁନା 24 କ୍ୟାରେଟ ଆଉ ବାବା।
ଆଉ ଏ ଲୋକମାନେ କଣ କମ କି?
ହଁ,
ହାଁ, ଶଳା ସିମେଣ୍ଟ ଗାଈ ରଖି କ୍ଷୀର ପିଇବାକୁ ପାଇଲାନି ଯେ ଏ ଶଳା ଲାଗୁଛି ମାଇକିନା ଦଳ ଦଳ ହେଇ ଚାଲିଲେ କ୍ଷୀର ଦବା ପାଇଁ।
ହଁ ହଁ
ଶଳା ଘର ପକ୍ଷ ଆଡେ ସ୍ୱାମୀକୁ କୁକୁର ମାଙ୍କଡ ଭଳିଆ ଦେଖୁଥିବେ, ଆଉ ୟାର ତା ବାବାଙ୍କୁ ଦେଖିଲେ ଭକ୍ତି ରସ ଖାଲି ବୋହି ଯାଉଛି।
ହଁ, ତମେ ଠିକ କହିଛ ବାବା, ତମ ଭଳିଆ ବାବା ଥିବାରୁ ସିନା ଏ ସଂସାରଟା ଚାଲିଛି ନା କଣ?
ହଁ, ହେଲେ ତମ ଭଳି ମହାପୁରୁଷ ମାନେ ସିନା ଆମକୁ ଚିହ୍ନି ପାରନ୍ତି, ହେଲେ ଦୁଷ୍ଟମାନେ କଣ ଆମକୁ ବିଶ୍ୱାସ କରନ୍ତି?
ହଁ, ଆଉ ହଁ।
ଏଇ ବରିଆ ବସ୍ତିର ବାନା ବେହେରା ବୋଲି ଗୋଟେ ଦୁଷ୍ଟ ଲୋକ ଏଇଠି ମତେ ତା ଘରକୁ ଡାକିଥିଲା।
ହଁ, ଏ ବାବା, କଣ କହିଲା ତମକୁ ଡାକିକି?
ସିଏ ମତେ କହିଲା, ବିପି ଘରେ ଗୋଟେ ସୁନ୍ଦରିଆ ଝିଅଟେ ରହୁଛି, ତାକୁ କେମିତି ଟିକେ ତନ୍ତ୍ର ମନ୍ତ୍ର କରିକି ମୋ ପାଖକୁ ଆଣନ୍ତୁନି।
ହଁ
ମୁଁ କହିଲି, ଆଜ୍ଞା, ସିଏ ପରା ବିପି ବାବୁଙ୍କ ସ୍ତ୍ରୀ, ଅସୁବିଧା ହବ।
ହଁ, ଠିକ ଅଛି।
ତାପରେ ସେ କଣ କହିଲା?
ତାପରେ କହିଲା, ସେ ଶଳା ବିପିଟାକୁ ତଣ୍ଟି ଚିପିକି ମୁଁ ମାରିଦେବି, ଆଉ ମୋର କିନ୍ତୁ ରାସନ ଦରକାର।
ହଁ, ବିପି।
ହଁ, ଏଡ଼େ ହାରାମି ସେଇଟା।
ଆହୁରି ବି କହିଲା, ହେ ଶଳାଟା ମୋର ସବୁ କଳା ଧନ୍ଦା ଜାଣିଛି, ତେଣୁ ଆଗ ତାକୁ ଖଲାସ କରିଦେବି।
କଣ କହିଲା?
ହଁ, ଭାରି ମାରିଲା ବାଲା। ବିପି ହଉଛି ମୋ ଜୀବନ, ମୋ ଛାତିର ସ୍ପନ୍ଦନ, ମୋ ହୃଦୟର। ବାବା, ସେ ଭାରି ଜଣେ।
ଏ ବାବା, ସେ କୁକୁରର ଏଡ଼େ ସାହସ, ସେ ପୁଣି ମତେ ମାରିବାକୁ ବଇଛି।
ଏଇଠି ଆପଣଙ୍କ ଭଳି ଭଦ୍ରଲୋକ କାହିଁ ସେ ଗୁଣ୍ଡା ଟାଉଟର ହାତରେ ମିଶୁଛନ୍ତି କହିଲେ?
ହଁ, ଆଉ ହଁ, ଆପଣ ହେଲେ ବାବା, ମୋର ଗୋଟେ ବଡ ମସ୍ତ ବଡ ଭୁଲ ହେଇଯା ବାବା, ଏ ଦୁଷ୍ଟ ଲୋକ ହାତରେ ମିଶିକି ମୁଁ ବହୁତ ବଡ ଭୁଲ। ହେଲେ ବାବା, ଆଉ ସେଠିକି ଯିବିନି।
ବ୍ୟସ୍ତ ହନି, ବ୍ୟସ୍ତ ହନି, ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ହଁ,
ରାସନ ସବୁଦିନ ପାଇଁ ତମର ଘଷା ଘଷି ଚିପା ଚିପି କରିବ, ଆଉ ଆହୁରି ଦରକାର ପ୍ରେମ ମଧ୍ୟ କରିବ ତମକୁ, ସେଇ ବ୍ୟବସ୍ଥା କରିଛି। ବତ୍ସ, ଧୈର୍ଯ୍ୟ ଧର।
ହଁ, ଏ ତମେ ଠିକ କରିଛ ବାବା। ହେଲେ ବାବା, ସେ ବାନା ବେହେରା ସାଥିରେ ମିଶିକି ମୁଁ ବହୁତ ବଡ ଭୁଲ କରିଛି। ଆଉ ଏଇ ଥରକ ମତେ ଛାଡି ଦିଅ, ମୁଁ ତା ସାଥିରେ ଆଉ ଜମା ମିଶିବିନି ବାବା।
ତାହେଲେ କଳା ଧନ୍ଦା ଚଳେଇ ତାହେଲେ ସେ ଭୁବନେଶ୍ୱରଟାକୁ ଉଠ ବସ କରୁଛି ନାଇଁ?
ଖାଲି କଣ କଳା ଧନ୍ଦା ବାବା, ଏଇ ଭୂତଳି ଗାଁରେ ଯେତେ ରେଫ।
ମୁଁ ଗୋଟେ ସତ କଥା କହୁଛି, କାହାକୁ କହିବନି।
କୁହ ବତ୍ସ। ନାଇଁ।
ହଁ ବାବା, ଏ 14 ବର୍ଷ ତଳେ ସୁଧାକର ବୋଲି ଜଣେ ଶିକ୍ଷକ ଥିଲା, ତା ସ୍ତ୍ରୀକୁ ମର୍ଡର କରି ତା ଘରେ ନିଆଁ ଲଗେଇଦେଲା, ତାର ସବୁ ଯାକ ସମ୍ପତ୍ତି ହଡପ କରିନେଲା ବାବା।
ଏଡ଼େ ନୃଶଂସ ଲୋକଟା ସିଏ।
ଆଉ ଖାଲି କଣ ସେତିକି ବାବା, ତାର 8 ବର୍ଷର ଝିଅକୁ ପାଖରେ ରଖି ପାଠ ପଢେଇଲା, ବାହାରେ ବି ବାହାରେ ରହି ପାଠ ପଢେଇଲା।
ଆଉ କଣ?
ଏବେ ସୁର ଦାସର ଘରେ ବାହା କରେଇ ତା ଘରକୁ ପୁରା ଘାଣ୍ଟୁଛି, ତାକୁ କରୁଛି।
ହେଲେ ସେ ବାପ ଝିଅ ଏବେ କୋଉଠି?
ହଇରାଣ କରୁଛି ବାବା ସିଏ।
ଇଏ ବାପା କଳ୍କି ବାବା ବେଶରେ ବୁଲୁଛି, ଆଉ ଝିଅ ବର୍ଣ୍ଣାଳୀ ବାନା କଥା ତ ଖାଲି ଉଠୁ ବସ ହଉଛି। ଆଉ
ମୁଁ ସେବାନାଟାକୁ ଭସ୍ମ କରିଦେବି। ହରି ଓମ୍ ତତ୍ସତ୍।
ଆହୁରି ଅଛି ବାବା,
କୁହ ବତ୍ସ।
ପୋଲିସ ଇନ୍ସପେକ୍ଟର ଚନ୍ଦନ ବାପା ସତ୍ୟବ୍ରତ ରାୟ ଚୌଧୁରୀକୁ ତା ସ୍ତ୍ରୀକୁ ଦୁଷ୍କର୍ମ କରି ତା ଗାଇଆର ବାଡ଼ିରେ ବାଡ଼େଇ ବାଡ଼େଇ ତାକୁ ମାରିଦେଲା। ଆଉ ପୋଲିସ କି ସବୁ ପଇସା ଦେଇକି ତାର ସବୁ ଯାକ କେସ୍ କ୍ଲୋଜ କରିଦେଇଛି ବାବା। ଆଉ ଏବେ କଣ ହେଇଛି, ଏବେ କିଛି ଦିନ ତଳେ କଣ ହେଇଛି ବାବା ଜାଣିଛ?
ବାବା,
ସୁରେଶ ଦାସର ଯୋଉ ମଝିଆ ଭାଇ ଆକାଶ ଦାସ, ହଁ, ତା ଟ୍ରକ ଡ୍ରାଇଭର ରାକାକୁ ପଠେଇ ଆକାଶ ଦାସକୁ ମାରିବାକୁ ବସିଥିଲା।
ହଁ,
ହେଲେ କିନ୍ତୁ ଆକାଶ ଦାସଟା କୁଆଡେ ବଞ୍ଚି ଯାଇଛି।
ତମେ ତାହେଲେ ଏଇ କଥା ସବୁ ଥାନାରେ କହିପାରିବ ତ?
ବାନା ନାଁରେ ମୁଁ ଥାନା ରଖେଇବି, ଏ ବାନା ମୋର ରଖିବ, ମୋ ଫୁକୁନଳି ଫଟେଇ ଦବ।
ଭଲ ହେଲା ମଉସା, ସେଇଟା ଫାଟିଯାଉ। କଣ?
ଏ ରାସନ, ତୁ ଏମିତି କଣ କହୁଛୁ ଯେ?
ହଁ, କେମିତି?
ମୋ ଫୁକୁନଳି ଯଦି ଫାଟିବ
ହଁ,
ତ ଚୁଲିରେ ମୁଁ ଫୁଙ୍କିବି କେମିତି?
ଆଉ ଫୁଙ୍କ ନା, ଚାଲ ସିଆଡେ ଫୁଙ୍କିବ।
ଆଉ କୋଉଠି?
ଶଳା ବୁଢା ହେଲାଣି,
ବୁଢା ହେଲୁଣୁ।
ହଁ,
ଚାଲିଲେ ଡାଲା ବାଜୁଛି, ଆହୁରି ସେ ନୁଙ୍ଗୁଡା ପ୍ରକୃତି ତୋର ଯାଉନି ନାଇଁ?
ଇଏ ବାବା, ତମର ଏମିତି ବେଲାଇନି କଥାବାର୍ତ୍ତା କଣ ହେଲା କି ମୁଁ କିଛି ବୁଝିପାରୁନି। ହଁ,
ଏଇଠି ତୁ ଶଳା ଥାନାକୁ ଚାଲ, ତତେ ମାତୃଭାଷାରେ ବୁଝେଇ
ନାକୁ ନୁହଁ, ମାମୁଁ ଘର।
ଆଉ ମାମୁଁ ଘର
ଭାରି ଖୁସି ଲାଗୁଛି ତ?
ତମେ ମୋ ଶ୍ୱଶୁର ଘର ଭିତରକୁ ଯିବ?
ନା ନା ନା, ସିଧା ପୋଲିସ ଷ୍ଟେସନ।
ଆଉ Police station?
ହଁ,
ପୋଲିସ ଷ୍ଟେସନ କଣ ହେଇଛି ନା?
ଆଉ କୋଉଠି?
ତୁ ରାସନ ଏମିତି କାଇଁ କହୁଛୁ? ତୁ ନିଜ ଲୋକଟା ପୋଲିସ ଷ୍ଟେସନ କଥା କାଇଁ କହୁଛୁ ଯେ?
ନିଜ ଲୋକଟା ଦେଖିଲି ସେପଟେ।
ଆରେ ଏ କି ତୁ ଘାଣ୍ଟି ଦେବି ପଡ଼ିବ।
ପେନ୍ଥି ଦେବି।
ଆରେ ତୁ ଶଳାଟା
ତୁ ଶଳାଟା ଏଡ଼େ ନିର୍ଲଜ ଲୋକଟା।
ଆଉ ତୁ ଶଳାଟା କୋଉଠି? ତୁ ଶଳାଟା
ଶଳା ବୁଢା ହେଇକି ନୁଙ୍ଗୁଡେଇ ବୋଲି ଗୋଟିଏ ବୋଲି ପୁଅର 500 ମିଟର ପୋଡ଼ିଦବୁ ତୁ।
ହଁ ନାଇଁ ରଖିଥାନ୍ତି, ତୁ ତ ବାହାରକୁ ମଙ୍ଗିଲୁନି।
ଶଳା ନୁଙ୍ଗୁଡା,
ଆଉ ପଢି ଯାଆନ୍ତି କି? ଆଲୋ ରାସନ, ତୁ ଏମିତି କଣ କହୁଛୁ କି?
ହଁ,
ତୁ ନିଜ ଲୋକ ଟିକେ ଭଲରେ ଗଲା ହେଲା।
ମୁଁ ରାସନ ନୁହେଁ, ମୁଁ CBI inspector Baranka Samantaray.
ଆଉ ମାନେ ତୁ CBI ଲୋକ? ନା, ବିଶ୍ୱାସ ହଉନି।
ହଁ ମାଉସୀ, ମୁଁ CBI।
ନାଇଁ ନାଇଁ, ଏତେ ଦିନ ଚଳିଲେ ମୁଁ ଏମିତି ଭାବିନଥିଲି ନା।
ଭଲରେ ଭଲରେ ଥାନାକୁ ଚାଲ, ସବୁ ସତ କଥା ମାନିବୁ, ତା ନହେଲେ ଏ ରେକର୍ଡିଂ ସବୁ ଏ ମୋବାଇଲ ହେଇଛି।
ନହେଲେ ତ ମୁଁ ଫୁକୁଣଳି ଫଟେଇ ଦେବି ତାର। ଆଉ
ଚାଲ ଥାନାକୁ ଚାଲ, ଏଇ ରେକର୍ଡିଂ ଦେଖେଇବୁ, ନହେଲେ ତୋ
ଏ
ଚାଲ ଚାଲ ଶଳା ପକେଇବାକୁ।
ସଜା ପଳେଇବୁ। ସତ କଥା ମାନିବୁ ତ ସଜା ପଳେଇବୁ।
ହଁ,
ଚାଲ।
ଏ ଶୁଣ, ଜେଲ କଥା ଜମା କୁହନି, ଥାନାକୁ ଯିବି କହିବ, ଥାନାକୁ ଯିବି, ଯାହା କହିବ ମୁଁ କହିବି ଏତିକି, ଆଉ କେତେ କଣ କହିବି ନା, ହେଲେ ଜେଲ କଥା ମତେ କୁହନି ରେ। ରାସନ
ବେହେରା। ଦିଟା ଗାଈ ତିନିଟା ଛଡ଼ାରୁ ଏ ବଳିଆ ବସ୍ତିରେ ମୋ ବେପାର ଆରମ୍ଭ।
ମୁଁ ଜାଣିଛି, ଜାଣିଛି।
ଆଉ ଏଇନା ମୁଁ ଏ ରାଜଧାନୀର ମାଫିଆ ଡନ୍। ଶଳା ନେତା, ଓକିଲ, ପୋଲିସ ବାଲା ଶଳା ମୋ ଆଗରେ ଲାଙ୍ଗୁଡ଼ ହଲଉଛନ୍ତି, ଆଉ ତୋ ଶଳା ହରାମଜାଦା ମୋ ବେପାର ଉପରେ ଆଖି ପକେଇଛୁ। ନାଇଁ ନାଇଁ ନାଇଁ, ଛାଡ଼ିବିନି ତତେ। ଶଳାଟା ଆଜି ମରିବୁ।
ନାଇଁ ଭାଇ, କଥା କଣ କି, ସେଦିନ ନିଶା ଟିକେ ଚଢି ଯାଇଥିଲା ତ କହୁ କହୁ ସବୁ କଥା ଟିକେ କହିଦେଇଛି। ଆଉ ନା ହେଲେ ଏମିତି ଆଉ ଭୁଲ ହବନି ଆଜ୍ଞା।
ତୋ ମନକୁ
ହଁ, ମତେ ଏଇଥରକ କ୍ଷମା କରିଦିଅନ୍ତୁ।
ତତେ ପୁଣି କ୍ଷମା?
ମୁଁ ନିଜ ଲୋକଟା। ହଁ
ବିପି, ତୁ ଶଳା ବହେ ବାଡ଼ି ଖେଳ ଦେଖିଛୁ?
ଆଜ୍ଞା, ହଁ, ମୁଁ କେତେ ଦେଖିଛି ନା।
ଦେଖିଛୁ?
ହଁ ହଁ, ଭଲ।
ହଁ, କେମିତି ଲାଗେ? ଭଲ।
ମୁଁ ନାଚୁଥିଲି ଯେତେବେଳେ। ହଁ,
ଗେଲେ ଗେଲେ ଗେଲେ।
ଏଇଟା ତ ସେତେବେଳେ କହୁଥିଲ। ହଁ, ଏଇଟା କହୁଥିଲ।
ଆଉ କଣ କହୁଥିଲି? ଆଉ କଣ କହୁଥିଲି?
ଆଉ ଯୋଉ ବାନା ରାଗିଲା ସେଇଟା ବି କହୁଥିଲ। ହଁ, ଆଉ କଣ ଗୋଟେ କହୁଥିଲ, ମୁଁ ବାନା ମେରା ମେ କଣ ଏମିତି କଣ ଗୋଟେ କହୁଥିଲ।
ହଁ, ଆଉ କଣ କହୁଥିଲି?
ଆଉ ହଁ
ହଁ, ଏଠି ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚା।
ହଁ, ଏଇଟା ବି ଶୁଣିଛି ସାରେ। ହଁ,
ଇଲେକ୍ସନ ବଡ଼ ନୁହଁ, ବଡ଼ ଏଠି ମା ଛୁରୀ ମାରି ଗୋଡ଼ି କରି ओ सबका रब्बा, उसे दुनिया कहता है बन्ना।
ହେଲେ ଭାଇ ଆଜ୍ଞା,
अबे लगा, अबे लगा, ଶଳା ଆସ ବେ।
ହେଲେ ଭାଇ, ଏଇ ଯୋଉ ଡାଇଲଗଟା ମାଇଲ, ଏଟା କଣ ପାଇଁ କି? ଏଟା ତ କେହି ନାହାନ୍ତି, ମୁଁ ଏକୁଟିଆଟା।
କାଇଁ, କଣ ଭଲ ଲାଗିଲାନି?
ହଁ, ଭଲ ଲାଗିଲା ଯେ
ଆଉ କୋଉଟା ମାରିବା କହ କହ କହ।
ଏଇଟା ତ ଏଠି ମାରିବାର ନଥିଲା।
ଆଉ ମାରିବା ବାନା ରାଗିଲା। ତୋ ସହିତ ଆଜି ଗୋଟେ ଜମାନିଆ ବାଡ଼ି ଖେଳ ହବ। ଆରେ ବିପି, ଶଳା ଏଇଟାକୁ ଉଠା, ଉଠା ଏଟାକୁ ଟ୍ରକରେ ନେଇ ଶଳା ଆମେ ଝାଳ ଦିଆଡ଼ ଜଙ୍ଗଲରେ।
ଠିକ ଅଛି ଭାଇ।
ଆରେ ଯାଅ ବେ। ଏ ଶଳା ପୋଲିସ ବାଲା ଏ ବାସିକିଆ ବଟି ଦଉଛି। ଶଳା ମୋ ପଛରେ ପାଗଳା କୁକୁର ଭଳିଆ କାହିଁ ପଡ଼ିଛୁ? ଶଳା ଏ ଚନ୍ଦନ ଆଉ ବିକାଶ ପାଇଁ ମୋ ବେପାର ଆଜି ପୁରା ବର୍ବାଦ। ଛାଡ଼ିବିନି କାହାକୁ। ଆଉ ସମସ୍ତଙ୍କ ସହିତ ଗୋଟେ ବାଡ଼ି ଖେଳ ହବ। ଗେଲେ ଗେଲେ ଗେଲେ।
ଭାଇ, ତମେ ରାଧାକୁ ଲଗେଇ ଆକାଶ ଉପରେ ଗାଡି ଚଢେଇ ଦେଇଛ।
ଆଉ କଣ ତାକୁ ବଞ୍ଚେଇ ରଖିଥାନ୍ତି ପୁରା ନବା ପାଇଁ?
ହେଲେ ଭାଇ, ଆମର ତ ଏଇଆ କଥା ହେଇନଥିଲା।
ଆଉ ସେଥିରୁ କଣ ମିଳିବ? ଶଳା ଏତେ ଗୁଡ଼ାଏ ଟଙ୍କା ଅଯଥାରେ କାହିଁ ଖର୍ଚ୍ଚ କରିଥାନ୍ତି କହିଲୁ? ପୁରା ଉପରକୁ ପଠେଇଦେଲି। ତୋ ରାସ୍ତାରେ ଯିଏ କଣ୍ଟା ହେଇ ଛିଡ଼ା ହୁଏ, ଶଳା ମୁଁ ତାକୁ ମୂଳରୁ ଉପାଡ଼ି ନେବେ। ମୁଁ ସିଧା ତାକୁ ବୁଲଡୋଜର ଚଲେଇ।
ତା ବୋଲି ଭାଇ, କେଇଟା ଟଙ୍କା ପାଇଁ ତମେ ମୋ ସ୍ୱାମୀକୁ ମାରିଦେଲ?
ସ୍ୱାମୀ ପୁଣି ସଂସାର, ପୁଣି ଶଙ୍ଖା ଆଉ ସିନ୍ଦୁର। ଲାଗିଲା ଲାଗିଲା, ମୋ ମନଟା ଲାଗିଲା ଲାଗିଲା। ଆଉ ଏଥର ତୁ ମରିବୁ।
ଭାଇ, ଭାଇ, ପିଲାଟି ଦିନରୁ ମତେ କଣ୍ଢେଇ ଭଳିଆ ନଚେଇ ଆସିଛ। ବାପା ମାଙ୍କୁ ପରିଚୟ ଦେବ ବୋଲି କହି ମତେ ବ୍ଲାକମେଲିଂ କରି ଆସିଛ।
ଆରେ ବ୍ଲାକମେଲିଂ। ହ୍ୟାଲୋ, ହେ ଶୁଣୁ ଶୁଣୁ ଶୁଣୁ, ସେଇଟା ପରା ମୋ ବେପାର।
ଭାଇ, କେବଳ ତମରି ପାଇଁ, କେବଳ ତମରି ପାଇଁ ଗୋଟେ ନିରୀହ ପରିବାରକୁ ମୁଁ ନଷ୍ଟ କରିଦେଲି। ନା ଗୋଟେ ଭଲ ସ୍ତ୍ରୀ ହେଇପାରିଲି, ନା ମୁଁ ଗୋଟେ ଭଲ ବୋହୂ ହେଇପାରିଲି।
ଆଉ ତୋ ମନକୁ।
କୁହ ଭାଇ, ଆଜି ତମକୁ ସବୁ କଥା କହିବାକୁ ପଡିବ।
ହଁ, ହ୍ୟାଲୋ, ବିଶ୍ୱାସ ସମୟ ଆସୁ ସବୁ କହିବି।
କୁହ ଭାଇ। ନାଇଁ ଭାଇ, ତମ ଉପରେ ମୋର ଆଉ ଭରସା ନାହିଁ।
ଆରେ ଆରେ, ତୁ ପୁଣି ମତେ ସନ୍ଦେହ କରୁଛୁ?
ହଁ, ମୋ ସ୍ୱାମୀର ମର୍ଡର କରିସାରିଲା ପରେ ମୋର କାହିଁକି ତମ ଉପରେ ସନ୍ଦେହ ଆସୁଛି?
ହଁ ହଁ, ତୋ ମୁଣ୍ଡ ବୋଧେ ଖରାପ ହେଇଗଲା।
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି।
ହଁ,
ମତେ ଏବେ ମୋ ଉତ୍ତର ଦରକାର।
ମୁଁ ବାନା ବେହେରା। ଏଇ ତୋ ବାନାଟା ଏମିତି ଉଡ଼େଇ ଦେବି ଯେ ଶଳା ତା ପତ୍ତା ବି ପାଇବୁନି। ଖାଲି ଦଧି ଲଉତି ଉପରେ ଝୁଲୁଥିବ ଖୁଣ୍ଟାଟା। କରି ଅନେଇଛୁ, କଣ ବୁଝିପାରୁନୁ? ଏଇ ବର୍ଣ୍ଣାଳୀ, ଟିକେ ମୁଣ୍ଡରେ ପୁରା, ଆଉ ନହେଲେ ଏ ବାନାର ରକ୍ତଟା ଗରମ ହେଇଗଲେ ଏ ବାନା କହିବ ବାନା ରାଗିଲା।
ବର୍ଣ୍ଣାଳୀ ରଙ୍ଗ ପ୍ରଜାପତି ରଙ୍ଗିଲା, ଆଉ ମୋ ସାଙ୍ଗରେ ଯେ ଟକ୍କର ନିଏ, ମୁଁ ତା ରଙ୍ଗ ପୁରାପୁରି ଛଡ଼େଇ।
Wow, very nice. ତାଳ ପକେଇଛୁ ମାନେ ତୋ ସହିତ ଆଜି ଗୋଟେ ବାଡ଼ି ଖେଳ ହବ।
ଏ ଅଭଦ୍ର, ତୋ ଭଳିଆ ଗୋଟେ ମୂର୍ଖ ମଣିଷ ଭଲରେ କେବେ ଶୁଣିବନି। ସେଥିପାଇଁ ମୁଁ ତୋତେ ଥାନାରେ ଦେବି।
ହଁ,
ଆଉ ହଁ, ତୋର ସବୁ କଳା ବିଜନେସ୍ ବିଷୟରେ ମୁଁ ପୋଲିସକୁ ସବୁ ସତ କଥା କହିବି। ଆଉ ତାପରେ ଝାଡ଼ପଡ଼ା ଜେଲରେ ଯାଇକି ଚକି ପିସିବୁ। ରାଜଧାନୀରେ ଥିବୁ ନା ରାଜ କରିବୁ?
ଶଳା ମୋରି କୁକୁର ମତେ ଭୁକୁଛୁ? ଆଲୋ ଖାଇଲୁ ମୋର, ଶଳା କଣ୍ଟା ବି ହେଲୁ ମୋର। ଏଇ ଆଜି ତୋ ସହିତ ଗୋଟେ ବାଡ଼ି ଖେଳ ହବ।
ଛାଡ଼ କହୁଛି ମତେ, ଛାଡ଼ିଦେ ମତେ।
ଆଉ ତୋ ମନକୁ। ହ୍ୟାଲୋ, ହେ ଆଜି ଯାଏ ଧରମ ଭଉଣୀ ଥିଲୁ, ଆଉ ହେଲେ ଆଜି ତୋ ସାଙ୍ଗରେ ଟିକେ ଅଧର୍ମ କାମ କରିବି ନା।
ଏ, ତୁ ଗୋଟେ ମଣିଷ ନା ଗୋଟେ ପଶୁ?
ଓ ନାଇଁ,
ତୋ ନିଜ ଭଉଣୀକୁ ତୁ।
ଭଉଣୀ ତୁ ଶଳା କି ଭଉଣୀ ବେ? ଶଳା ଆଜି ଯାଏ ତତେ ଦୟାରେ ଘରେ ରଖିଥିଲି, ଆଉ ଶଳା 14 ବର୍ଷ ତଳେ ତୋ ବୋପାର ଏଇ ଜମିଟାକୁ ହଡପ କରିବା ପାଇଁ ତମ ଘରେ ନିଆଁ ଲଗେଇ କରି ମର୍ଡର କଲି, ଆଉ ତୋ ବୋପାଟାକୁ ପିଟି ପିଟି ମାରିଦେଲି। ଆଉ ତୋ ଉପରେ ଟିକେ ଦୟା ଆସିଲା, ଆଉ ସେଥିପାଇଁ ମୋ ଘରେ ରଖିଲି, କାମ ଦାମ କଲୁ।
ହ୍ୟାଲୋ ବେହେରା,
ଭାବିଥିଲି ତୋ ବୋପାଟା ଶଳା ସେଦିନ ମରିଗଲା, ହେଲେ ଏବେ ଦେଖିଲି ତୋ ବୋପାଟା କୁଆଡ଼େ ପାଗଳ ହେଇ ବୁଲୁଛି। ଏ ପାଗଳ ବୁଢା କିଏ ଜାଣିଛୁ? ଜାଣିବାକୁ ଚାହୁଁଛୁ? ଜାଣିବୁ? ଏ ପାଗଳ ବୁଢାଟା ହଉଛି ସେ କଳ୍କୀ ବାବା।
ଆମେ କଣ ଦୋଷ କରିଥିଲୁ? କାହିଁକି ଆମ ପାଇଁ ଏତେ ନିର୍ଦ୍ଦୟ ହେଇଗଲୁ? ବେଇମାନ, ବିଶ୍ୱାସଘାତକ, ଆମେ ତୋର କି ଦୋଷ କରିଥିଲୁ କହ?
ସମସ୍ତେ ଏଠି ବେଇମାନ, ସମସ୍ତେ ଏଠି ସ୍ୱାର୍ଥପର, କାହାରି ମନରେ ଟିକେ ଦୟା ମୟା କିଛି ନାହିଁ।
ଭୁଲ କହୁଛୁ ତୁ।
ନାଇଁ, ସେଦିନ 15 ବର୍ଷର ଏ ବାନା ବେହେରାଟା ଆଜି ମଣିଷ ଦେଖିଲେ ଘୃଣା କରୁଛି କାହିଁକି? କେହି କେବେ ପଚାରି ବୁଝିଛ? ଏ ଗୋପପୁର ମଫସଲ ବେହେରା ସାହିର ଏ ନିରୀହ ବାନା ବେହେରାଟା ତା ଅଜାଣତରେ ଗୋଟେ ବ୍ରାହ୍ମଣ ଝିଅକୁ ଭଲ ପାଇ ବସିଲା, ଆଉ ସେଥିରେ ମୋର ପାପ କୋଉଠି ରହିଲା?
ତା ବୋଲି ତୁ
କିଛି ଶୁଣିବିନି। ଆମ ଘରେ ନିଆଁ ଲଗେଇଦେଲେ, ଶଳା ମୋ ନିଜର ବୁଢା ବୁଢୀ ବାପା ମା ଦିଟାକୁ ଜାଳି ପୋଡ଼ି ମାରିଦେଲେ। ଏ ଗାଈ ଗୋଠରୁ ଜୀବନ ବଞ୍ଚେଇ ରାତାରାତି ଦିଟା ଗାଈ ତିନିଟା ଛଡ଼ାକୁ ନେଇ ରାଜଧାନୀକୁ ଚାଲି ଆସିଲି, ଆଉ ରାଜଧାନୀରେ ବନିଗଲି ମାଫିଆ।
ତୋର ଶେଷ ସମୟ ଆସିଗଲାଣି, ଏଥର ତୁ ମରିବୁ।
ଏ ତୋ ମନକୁ ଆଉ ତ ସେ ଧରମ ଲୋଭ ମାୟା ତୋର କିଛି ନାହିଁ। ଆଲୋ ଧରମ ଭଉଣୀ ଥିଲୁ, ହେଲେ ମନଟା ମାନିଲାନି। ତୋ ସହିତ ଆଜି ଟିକେ ବାଡ଼ି ଖେଳ ହବ। ସୀତା ପଟ ଧନ ଧନ ପଟ।
ଆରାମ ଦାଦା, ଆରେ ମୁଁ ପାଗଳ ନୁହଁ, ଖାଲି ଅଭିନୟ କରୁଥିଲି ତୋର ଶେଷ ଦୃଶ୍ୟଟା ଦେଖିବା ପାଇଁ। ଆଉ ତ ମୁଁ ତୋର ଏଇ ରୂପ ଦେଖିବା ପାଇଁ ପାଗଳର ଅଭିନୟ କରି ବଞ୍ଚିଛି। ଆରେ ମରିବା ପାଇଁ ପ୍ରସ୍ତୁତ ହେଇଯାବ ନା ବେହେରା। ଆରେ ତୋ ପକେଇ ବନ୍ଧା ଆରମ୍ଭ ହେଲାଣି, ଆଉ ବେଶୀ
No.
ଆସୁଛି ବାନା। ଖୁବ୍ ଶୀଘ୍ର ତୋ ସହିତ ମୋର କ୍ଲାଇମେକ୍ସରେ ଦେଖାହବ। ସେ ପର୍ଯ୍ୟନ୍ତ ଅଏସ କରିଚାଲ।
ବାନା ବେହେରାଟା ବହୁତ ଦିନ ହେଲା ବାଡ଼ି ଖେଳ ଦେଖି, ଏଥର ହବ ଜମାନିଆ ବାଡ଼ି ଖେଳଟା ହବ। ଏଇ ଏଠି ରିସ୍କି କହିଲେ ରିକ୍ସ ଅଛି, ସତ କହିଲେ ଯେ ନା କହିଲେ ନସିବ ଖରାପ, ଧର୍ମ କଲେ
ବିକାଶ ଏ ସମୟରେ କୁଆଡ଼େ ଗଲା? ବିକାଶ,
କଣ ହେଇଛି ଭାଇ? ଏତେ ବ୍ୟସ୍ତ କାହିଁକି?
ଆକାଶ, ଆରେ ବାନା ବାର ଲୋକମାନେ ପୂଜା ତା ଶ୍ୱଶୁରକୁ ଉଠାଇ ନେଇଛନ୍ତି।
ମୋତେ ତମେ କ୍ଷମା କରିଦିଅ।
ହେଲେ ବାବା ଆପଣ ଆରେ ସବୁ କହିବି, ହେଲେ ବର୍ତ୍ତମାନ ଆମେ ପୂଜା ଆଉ ତା ଶ୍ୱଶୁରକୁ ଉଦ୍ଧାର କରିବାକୁ ପଡ଼ିବ। ମୁଁ ଦେଖେ ସେ ବାନା ବେହେରା ସେମାନଙ୍କୁ ନେଇ କୋଉଠି ରଖିଛି। ହଁ, ମୁଁ ଦେଖେ ସେ ବାନା ବେହେରା ନେଇ ତାଙ୍କ ମାନଙ୍କୁ କେଉଁଠି ରଖିଛି।
ରଘୁ କାକା, ରଘୁ କାକା, କୁଆଡ଼େ ଗଲା? ଆସ ରଘୁ କାକା।
ଆରେ ଏତେ ବ୍ୟସ୍ତ କଣ ପାଇଁ?
ଏ ରଘୁ କାକା, ବାନା ବାର ଲୋକମାନେ ପୂଜା ତା ଶ୍ୱଶୁରକୁ ଉଠାଇ ନେଇଛନ୍ତି।
ଆରେ ମୁଁ ସେମାନଙ୍କୁ ଦେଖିଛି। ଆରେ ମୁଁ ବୁଢା ଲୋକଟା, ସେମାନଙ୍କୁ ମୁଁ ହଟେଇ ଦେଇ ପାରିଲିନି। ଆରେ ପଡ଼ିଆ ବସ୍ତିରେ ଥିବା ତମର ସେଇ 6 ମାଣ ଜମିଟା ଉପରେ ବାନା ବେହେରାର ବହୁତ ଦିନ ଲାଗିଥିଲା। ସେଇଥିପାଇଁ ତା ଧରମ ଭଉଣୀ ବର୍ଣ୍ଣାଳୀକୁ ଆମ ଆକାଶ ଗଛ ଲଗାଇ ଏ ଘରର ବହୁତ କ୍ଷତି କରିବାକୁ ଚେଷ୍ଟା କରିଛି, କିନ୍ତୁ ସେ ଏଥିରେ ସଫଳ ହେଇପାରିନି। ତେଣୁ ସେ ପ୍ରତିଶୋଧ ନେବା ପାଇଁ ପୂଜା ଆଉ ତା ଶ୍ୱଶୁରକୁ ଅପହରଣ କରିଛି। ଦୀର୍ଘ 14 ବର୍ଷ ତଳର ନିଆଁକୁ ଚାପି ଧରି ମୁଁ ବଞ୍ଚି ରହିଛି ରେ ସୁର।
14 ବର୍ଷର ସେ ନିଆଁ।
ହଁ, 14 ବର୍ଷ ତଳର ନିଆଁ। ଆରେ ତୋ ବାପା ମାଙ୍କୁ ସେ 6 ମାଣ 8 ଗୁଣ୍ଠ ଜମିଟା ପାଇଁ ବାନା ବେହେରା ଆକ୍ସିଡେଣ୍ଟ କରି ମର୍ଡର କଲା। ସେତିକି ନୁହଁ, ତୋ ବାପାଙ୍କର ବାଲ୍ୟ ବନ୍ଧୁ ସତ୍ୟବ୍ରତ ରାୟଙ୍କୁ ବି ସେ ତାର ଗୁହାଳ ଗାଈଆଳ ବାଡ଼ିରେ ପିଟି ପିଟି ମର୍ଡର କରିଛି। ଆଉ ତ ତାଙ୍କ ସ୍ତ୍ରୀକୁ ସେ ଦୁଷ୍କର୍ମ କରି ମର୍ଡର କରିଛି।
ଆରେ ଆକାଶ, ବିକାଶ ତ ଥାନାରେ ଥିବ, ତାକୁ ଟିକେ ଫୋନ କର ରେ। ଆରେ ଫୋନ ଲେଟ୍ କରନି, ଫୋନ କର ତାକୁ ଟିକେ।
ଭାଇ, ବିକାଶର ଫୋନ ଭାଇ କେଉଁ ଲାଗୁନି।
ଏ ଆକାଶ, ତୁ ବିକାଶ ସେଠି ଶୀଘ୍ର ପହଞ୍ଚ। ଆରେ ଶୀଘ୍ର ପହଞ୍ଚ।
ଠିକ ଅଛି ଭାଇ। ହେଲେ କାକା, ସେ ପୂଜା ତା ଶ୍ୱଶୁରକୁ ବାନା ବେହେରା କେଉଁଠି ରଖିଛି, କିଏ ଦେବ ତା ଠିକଣା?
ତା ଠିକଣା ମୁଁ ଦେବି।
ବୋଉମା,
ହଁ ହଁ ରଘୁ କାକା, ସେ ବାନା ବେହେରା ସେମାନଙ୍କୁ ତାଙ୍କ ଫାର୍ମ ହାଉସର ଅଣ୍ଡରଗ୍ରାଉଣ୍ଡ ଭିତରେ ରଖିଛି।
ହେଲେ ଆମେ ସେଟା କେମିତି ପହଞ୍ଚିବା?
ମୁଁ ଅଣ୍ଡରଗ୍ରାଉଣ୍ଡର ସବୁ ସିକ୍ରେଟ ବିଷୟରେ ଜାଣିଛି। ଚାଲ, ମୁଁ ତମ ସମସ୍ତଙ୍କୁ ନେଇକି ଯିବି।
ତେବେ ଶୀଘ୍ର ଚାଲ ବୋଉମା, ଏ ଯଜ୍ଞର ପୂର୍ଣ୍ଣାହୁତିରେ ମୁଁ ଦେବି ଶେଷ ଆହୁତି।
ଚାଲ ବର୍ଣ୍ଣାଳୀ।
ହେଲେ ସେମାନେ କୋଉଠି? ବାନା ବେହେରା farm house. ଓ ମାଇ ଗଡ୍! ପୂଜା ଆଉ ବାପାଙ୍କୁ ବାନା ବେହେରା ଲୋକମାନେ କିଡନାପ କରି ନେଇଛନ୍ତି।
ଶୀଘ୍ର ଚାଲନ୍ତୁ, ହେ ଶଳା ହାରାମଜାଦାକୁ ବିଶ୍ୱାସ ନାହିଁ।
ଚନ୍ଦନ, ତମେ ଆସ ମୋ ସହିତ। ମା, ପଦ୍ମା, ଆରେ ମେଡିକାଲ ବେଡ୍ ଖାଲି ହେଲେ ପଦ୍ମା ପୁଅକୁ ନେଇ ଗଲା କୁଆଡ଼େ?
ହଠାତ୍ କେହି ଜଣେ ଆସିକି ତମ ଭାଇଙ୍କୁ ନେଇକି ଚାଲିଗଲେ।
ହେଲେ ଡକ୍ଟର, ସେ ଗଲା କୁଆଡ଼େ?
ମୁଁ କହିପାରିବିନି।
ଓକେ, ମୁଁ ଦେଖୁଛି।
ହଁ, ଠିକ ଅଛି, ଓକେ।
ରିମୋଟ ଏବେ ମୋ ହାତରେ। ବାନା ଭାଇ ପାଖରେ ଏଇଟା
ପହଞ୍ଚାଇ ଦେଲେ ଖେଳଟା ଆହୁରି ଜମିବ। ଏ ଚୁପ୍, ବେଶୀ ରଡ଼ି କରିବୁ ତ ତୋ ତଣ୍ଟି ଚିପି ଟ୍ରେନକୁ ଫିଙ୍ଗି ଦେବି। ଆଉ କଣ ନା, ଏଇଟାକୁ ବାନା ଭାଇ ପାଖରେ ପହଞ୍ଚାଇ ଦେଲେ ମୋ କାମ ଶେଷ।
ତମେ ଯାହା କହିବ ମୁଁ ସେଇଆ କରିବି। ମୋ ପୁଅକୁ ମତେ ଦେଇଦିଅ।
ଠିଆ ହୁଅ, ନହେଲେ ଏକାଥରକେ ସଫା କରିଦେବି ଏଇଟାକୁ।
ମୁଁ ତମ ହାତ ଧରୁଛି, ତମ ଗୋଡ଼ ଧରୁଛି।
ଆହା, ତୋ ଭଳି ସୁନ୍ଦରୀର ଜାଗା ଗୋଡ଼ ତଳେ ନୁହେଁ ଲୋ, ମୋ ଛାତି ଉପରେ। ଆସୁନୁ ଆଲୋ ଆ ମୋ ପାଖକୁ। ସେଦିନ ସିନା ବିକାଶ ତତେ ବଞ୍ଚେଇ ଦେଲା, ହେଲେ ଆଜି କିଏ ଶୁଣିବ?
ମୁଁ ତମ ସବୁ କଥାରେ ରାଜି, ଖାଲି ମତେ ମୋ ପୁଅକୁ ଫେରେଇ ଦିଅ, ମୋ ପୁଅକୁ ଫେରେଇ ଦିଅ।
ନିଶ୍ଚୟ ନବୁ। ହେଲେ ମୋ ମନଟାକୁ ଟିକେ ଖୁସି କରିଦେ, ତୋ ପ୍ରେମ ମହୁ ମତେ ଟିକେ ଚଟେଇ ଦେ, ତାପରେ ତୋ ପୁଅକୁ ମୁଁ ଦେଇଦେବି। ବାସ୍।
ମୁଁ ତମ ସବୁ କଥାରେ ରାଜି, ମୋ ପୁଅକୁ ମତେ ଦେଇଦିଅ।
ଏ ଇନ୍ସପେକ୍ଟର, ତୁ ଏତେ ସାର୍, ତୁ ମତେ ଚିହ୍ନିଛୁ? ମୁଁ ରାକା ବାନା ବେହେରା ଲୋକ। ଆରାମ ଜାଦା।
ଯା ଯାଏ ବେଇମାନ, ତମ ପୁଅ ଆଉ ସ୍ତ୍ରୀକୁ ନେଇ ଏଠୁ ଶୀଘ୍ର ଚାଲିଯାଅ। ଆରେ ଯାଅ ବେଇମାନ, ଯାଅ। ତୁ ବ୍ୟସ୍ତ ହଉନା ନା। ଏଇଭଳି ମ୍ଲେଚ୍ଛମାନଙ୍କୁ ସହନ କରିବା ପାଇଁ ମୋର ପରା ଚଟିଆ ଅବତାର। ତମେ ମାନେ ଯାଅ, ଆରେ ଶୀଘ୍ର ତମେ ମାନେ ଏଠାରୁ ଚାଲିଯାଅ। ଆରେ ଯାଅ କହୁଛୁ ପରା, ଆରେ ଯାଅ।
ଏ ପାଗଳ, ଛାଡ଼ ମତେ କହୁଛି।
ବାନା ବେହେରାର ଅଇଁଠା ଖିଆ ପୋଷା କୁକୁର, ତୁ ବହୁତ କୁକର୍ମ କରିସାରିଲୁଣି। ଆଜି ତୁ ମରିବୁ, ଆଜି ନିଶ୍ଚୟ ମରିବୁ, ସର୍ପ ଧରି ମରିବୁ।
ହଁ, ବିଶେଷ। ଶଳା, ଏ ପୋଲିସ ଗୁଡାକ ମୋ ପଛରେ ଲାଗିଯାଉଛି। ଶଳା, ମୋ ମୁଣ୍ଡ କିଛି କାମ କରୁନି। ଶଳା, କଣ କରିବି ମୁଁ କିଛି ବୁଝିପାରୁନି।
ଏ ଗାଇଆଳ ବାଡ଼ିରେ ପିଟି ପିଟି ଶଳା ମୁଣ୍ଡରୁ ଦହି ବାହାର କରିଦେବି। ରେ ଲେଖା, ରେ ବେଘା।
Yes boss.
ଆରେ କଣ କହୁଛୁ କହ?
ସେ ସୁରେଶକୁ ମୁଁ ଧରି ପାରିଲିନି ଭାଇ, ସେ ଚାଲିଗଲା।
ତୋ ମନକୁ ଆରେ ସେ ସୁରେଶଟାକୁ ଧରିପାରିଲୁନି, ଯାହା ହେଲେ ବି ସେ ସୁରେଶ ଦାସର 6 ମାଣ 8 ଗୁଣ୍ଠ ଜମିଟା ମୋର ଦରକାର। ଆଉ ନହେଲେ ଗେଲେ ଗେଲେ ଗେଲେ
ଆରେ ଛାଡ଼ିଦେ ପୂଜା ଆଉ ତା ଶ୍ୱଶୁରକୁ ଛାଡ଼ିଦେ କହୁଛି।
ଛାଡ଼ିଦେବି। ବା ବା ବାରେ ଉପରବାଲା। ଆରେ ଏ ଚକ୍ର ବିହରେ ଏ ଦୁନିଆଟା ଏମିତି ବୁଲୁଛି, କିଛି ବୁଝିପାରୁନି।
ମୁଁ ଆସିଗଲି ବାନା ବେହେରା, ଭାବିନେ ତୋ ଜବ ଆସିଗଲା।
ଆଉ ତୋ ମନକୁ।
ଆରେ ମୁଁ ତିନି ତିନିଟା ମଣିଷ ଗଛ ଲଗେଇଛି, କାହିଁକି ଜାଣିଛୁ?
ଓହୋ,
ଆରେ ତୋ ଭଳି ଗୋଟେ ଅମଣିଷ ଗଛକୁ ଉପାଡ଼ି ଫୋପାଡ଼ି ଦେବା ପାଇଁ।
ଗେଲେ ଗେଲେ ଗେଲେ। ଆରେ ଏଇ, ମୁଁ ଚାହିଁଥିଲେ ଶଳା ତମ ମାନଙ୍କୁ କେବେଠୁ ଉପରକୁ ପଠେଇ ସାରନ୍ତି। ଆଉ ସେଦିନର କଥାଟା ମନେ ଅଛି ନା? ଆରେ ଏଇ, ଜଗବନ୍ଧୁଟାକୁ ମାରିଲା ପରେ ତତେ ବି ମାରି ଦେଇଥାନ୍ତି, ଆଉ ନା ଥାନ୍ତା ବାଉଁଶ ନା ବଜନ୍ତା ବଇଁଶୀ।
ଆରେ ତୁ ମୋର କିଛି କରିପାରିବୁନି ବାନା, କହିଥିଲି ନା ବାନା, ସମୟ ଆସିଲେ କିଏ କାହାର ଦହି ବାହାର କରିବ। ଆଜି ସେ ସମୟ ଆସିଯାଇଛି, ତୋ ପାପର ପ୍ରାୟଶ୍ଚିତ ହବ।
ତୋ ମନକୁ ତୋ ଶଳାଟା ଆଜି ମରିବ। ଆରେ ହେ ଜୀବନ, ଆରେ ତୁ ଶଳାଟା ବଞ୍ଚିଛୁ ନା? ସେଦିନ ଗୋଟାଏ ଭୁଲ କରିଥିଲୁ ବୋଲି ତତେ ତୋ ହାତ ଦିଟାକୁ କାଟି ଦେଇ, ହେଲେ ଆଜି ନାଇଁ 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 ନାଇଁ। ଏଇ ତୁ ଶଳାଟା ତୋ ବାନା ଭାଇ ଉପରକୁ ହାତ ଉଠେଇଦେଲୁ। ନାଇଁ ନାଇଁ ନାଇଁ, କିଛି ବି ଠିକ କଲୁନି, ମରିବ ତମେ ଶଳା ସମସ୍ତେ ମରିବ ମରିବ। ଏଠି ଚାରିଆଡ଼େ ଦୁର୍ଯ୍ୟୋଧନ ଶଙ୍କୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଛୁରୀ ମାରି ପୁଣି କାରି, जो सबका रब्बा उसे दुनिया कहता है बन्ना।
ତୋର ଖେଳ ଏବେ ଶେଷ ହେଇଗଲା। ତୁ ଯେମିତି ମତେ ଛଟପଟ କରି ମାରିଛୁ ସୁନିଆ ଦାଣ୍ଡରେ, ତୋ ଖେଳ ସରିଗଲା ରେ ବାନା ବେହେରା, ତୋ ଖେଳ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य।
ଲୁହ ଅଛି ବିଧିର ବିଧାନ, ଅଦିନିଆ ବିଧ ଏଠି ଦେଇ ଚାଲିଯାଏ ଗାତ। ଉପହାସ କରେ ଧର୍ମ, ମିଛ ମାୟା ଏ ସଂସାର। ଦୁନିଆଟା କୁରୁକ୍ଷେତ୍ର ଅଜବ କାହାଣୀ। ମଣିଷ ଗଛ